ଉପସ୍ଥିତ ସମ୍ମାନିତ ଅତିଥି ଭାବରେ ଅଛନ୍ତି ଶ୍ରୀଯୁକ୍ତ ସରୋଜ।
ନୟାଗଡ଼ରେ 28ତମ ବ୍ଲକସ୍ତରୀୟ ବିଜ୍ଞାନମେଳା ଆଙ୍କୁଲାଇ ସରକାରୀ ଉଚ୍ଚ ବିଦ୍ୟାଳୟ ମାନଧାତାପୁରଠାରେ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ବ୍ଲକ ଶିକ୍ଷାଧିକାରୀ ନିମାଇଚରଣ ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ ବିଜ୍ଞାନମେଳା ସଭାରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦାନ କରି ବିଜ୍ଞାନ ମେଳାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ବିଜ୍ଞାନର ବିଭିନ୍ନ ତଥ୍ୟକୁ ଦୈନନ୍ଦିନ ଜୀବନରେ ବ୍ୟବହାର କଲେ ବିଜ୍ଞାନ ମେଳାର ସାର୍ଥକତା ମିଳିଥାଏ ବୋଲି କହିଥିଲେ। ଆଧୁନିକତାର ବଶବର୍ତ୍ତୀ ହୋଇ ଆମେ କଂସା, ପିତ୍ତଳ ବାସନର ବ୍ୟବହାର ନ କରି ଷ୍ଟିଲ୍, ଆଲୁମିନିୟମ ପାତ୍ରର ବହୁଳ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛେ। ପୂର୍ବରୁ ଲୋକମାନେ ମାଟି ପାତ୍ରରେ ରୋଷେଇ କରିବା ସହିତ ବିଶୁଦ୍ଧ ଖାଦ୍ୟ ଖାଇ ନିରୋଗ ରହୁଥିଲେ। ସେପରି ପ୍ୟାକେଟ ଯୁକ୍ତ ମସଲାର ବ୍ୟାପକ ବ୍ୟବହାର ଅନେକ ରୋଗର କାରଣ ବୋଲି କହିଥିବା ବେଳେ ମୋବାଇଲ ଫୋନର ବହୁଳ ବ୍ୟବହାରକୁ କମାଇବା ପାଇଁ ମୁଖ୍ୟ ଅତିଥି ଡକ୍ଟର ସାହୁ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ଶିକ୍ଷାଧିକାରୀ ରାଜଶ୍ରୀ ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ ବିଜ୍ଞାନ ଏବଂ ଗଣିତର ଉପାଦେୟତା ସମ୍ପର୍କରେ ମତ ରଖିଥିଲେ। ନୟାଗଡ଼ ବ୍ଲକ ଅନ୍ତର୍ଗତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କନିଷ୍ଠ ବିଭାଗରୁ 63ଟି ବିଜ୍ଞାନ ପ୍ରକଳ୍ପ ଆସିଥିବା ବେଳେ ସର୍ବକନିଷ୍ଠରୁ 37ଟି ଏବଂ ବରିଷ୍ଠ ବିଭାଗରୁ 47ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ, ମୁଖ୍ୟ ବକ୍ତା ଭାବେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ଅଧ୍ୟାପକ ଡକ୍ଟର ଦୀପକ ରଞ୍ଜନ ସାହୁ ପ୍ରମୁଖ ଯୋଗଦାନ କରି ବିଭିନ୍ନ ବିଭାଗରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ।
କୀର୍ତ୍ତିପ୍ରଭା ଗୁରୁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଲାଠିପଡ଼ା। ଏଠାରେ ସମସ୍ତ କୁନି କୁନି ଶିଶୁମାନଙ୍କର ପ୍ରତିଭା ଯେଉଁ ଲୁଚିକି ରହିଛି, ତାହା ସେମାନେ ବାହାରକୁ ଆଣିପାରିବେ। ସେମାନେ ଗୋଟେ ଛୋଟ ଛୋଟ ଆଜିଠୁ ସେମାନେ ଯଦି ପରିଶ୍ରମ କରିବେ, ଏହି ବିଜ୍ଞାନ ମେଳାକୁ ସେମାନେ ଆସିବେ, ଯେଉଁମାନେ କରୁଛନ୍ତି ଏବଂ ଯେଉଁମାନେ ଦେଖିବାକୁ ବି ମଧ୍ୟ ଆସୁଛନ୍ତି, ସେମାନେ ଏଠାରୁ କିଛି ଶିଖିବେ ଏବଂ ଆଗତ ବର୍ଷ ସେମାନେ ଏହି ବିଜ୍ଞାନ ମେଳାରେ ଭାଗ ନେବେ ଏବଂ ସେମାନେ ଛୋଟ ଛୋଟ ବୈଜ୍ଞାନିକରୁ ଏକ ବଡ଼ ବୈଜ୍ଞାନିକ ହୋଇପାରିବେ। ମୋ ପ୍ରକଳ୍ପର ନାଁ ହେଉଛି ପ୍ଲାଷ୍ଟିକ୍ ଥ୍ରେଡ୍ ମେକିଂ ମେସିନ୍। ଏହି ମେସିନ୍ ସାହାଯ୍ୟରେ ଆମର ବହୁତ ଉପକାରିତା ହୋଇପାରିବ। ଯେପରିକି ଆମେ ଘରମାନଙ୍କରେ ସବୁ ପ୍ଲାଷ୍ଟିକ୍ ବ୍ୟବହାର କରୁଛେ, ସେଥିରୁ ଆବର୍ଜନା ସୃଷ୍ଟି ହେଉଛି। ଏହି ଆବର୍ଜନାରେ ପରିବେଶ ପ୍ରଦୂଷଣ ହେଉଛି। ଏହି ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ମୋର ଏହି ଛୋଟ ପ୍ରୟାସ ଅଟେ। ଯେପରିକି ଉଦାହରଣ, ଆମ ଘରେ ଚିରା ଲୁଗାପଟା ଆମେ ସବୁ ଫୋପାଡ଼ି ଦେଉଛେ, ପରିବେଶ ପ୍ରଦୂଷଣ ହେଉଛି। ସେଥିପାଇଁ ଆମେ ସେରାର ସଦୁପଯୋଗ କରି ଏଥିରେ ଏହି ମେସିନ୍ ସାହାଯ୍ୟରେ ରିସାଇକଲ୍ କରି ଆମେ ସେଥିରେ ଏକ ପାପୋଛ ଏବଂ କାର୍ପେଟଟିଏ ତିଆରି କରିପାରିବା। ନଡ଼ିଆ କତାରେ ବିଭିନ୍ନ ପ୍ରକାର ଖେଳନା ଏବଂ ଦଉଡ଼ି ପ୍ରସ୍ତୁତ କରିପାରିବା ଏବଂ ସିମେଣ୍ଟ ବସ୍ତା, ଆଳୁ ବସ୍ତାକୁ ଫୋପାଡ଼ି ଦେଉଛେ, ଯାହା ସେମାନେ ପଲିଥିନ୍ ସଦୃଶ ଏବଂ ସେଥିରେ ମିଶିବା ଫଳରେ ମାଟିରେ ଶହ ଶହ ବର୍ଷ ଧରି ମଧ୍ୟ ସେମାନେ ମିଶି ପାରୁନାହାନ୍ତି। ତେଣୁ ଏହି ବସ୍ତାରୁ ମଧ୍ୟ ଆମେ ଦଉଡ଼ିଟିଏ ତିଆରି କରିପାରିବା ଏହି ମେସିନ୍ ସାହାଯ୍ୟରେ, ଯାହା କୃଷି କାର୍ଯ୍ୟରେ ବ୍ୟବହୃତ ହେବ ଏବଂ ଗାଈ ବାନ୍ଧିବାରେ ମଧ୍ୟ ବ୍ୟବହୃତ ହେବ। ଏହି ମେସିନ୍ର ମୁଖ୍ୟ ଉପକାରିତା ହେଉଛି ଆମ ଓଡ଼ିଶା ସରକାର ଗଢ଼ିଥିବା ମିଶନ ଶକ୍ତିର ମଧ୍ୟ ଉନ୍ନତି ହୋଇପାରିବ ଏହି ମେସିନ୍ ସାହାଯ୍ୟରେ। ଯେଉଁ ମାଆମାନେ କୌଣସି ଅସୁବିଧା ପାଇଁ ଘରୁ ବାହାରି ଆସିପାରୁନାହାନ୍ତି, ସେମାନେ ଏହି ମେସିନ୍ ସାହାଯ୍ୟରେ ନିଜର ପ୍ରତିଭାକୁ ବାହାର କରିପାରିବେ ଏବଂ ଯେଉଁମାନେ ଆମ ରାଜ୍ୟରେ କାମ ପାଇପାରୁନାହାନ୍ତି, ସେମାନେ ଏହି ମେସିନ୍ ସାହାଯ୍ୟରେ କିଛି ବ୍ୟବସାୟ କରି ନିଜ ବ୍ୟବସାୟକୁ ବୃଦ୍ଧି କରିପାରିବେ, ଯଥାଫଳରେ ଆମ ରାଜ୍ୟର ଉନ୍ନତି ହେବ ଏବଂ ଏଥିରେ ବିଦ୍ୟୁତ ସଂରକ୍ଷଣ ମଧ୍ୟ ହୋଇପାରିବ। ଆମେ କୁନି କୁନି ବୈଜ୍ଞାନିକ ମଧ୍ୟ ନୂତନ ଓଡ଼ିଶା ଗଢ଼ିପାରିବୁ। ଆମେ ଗଢ଼ିବୁ ନୂଆ ଓଡ଼ିଶା। ଧନ୍ୟବାଦ।
କେଉଁ ସ୍କୁଲରୁ ଆସିଛନ୍ତି?
ମୋ ନାଁ ହେଉଛି ସତ୍ୟବ୍ରତ ସାହୁ। ମୁଁ ଶ୍ୟାମବନ୍ଧୁ ହାଇସ୍କୁଲ, ମାଛିପଡ଼ାରୁ ଆସିଛି। ମୁଁ ଏଠାରେ କରିଛି ଡିଜାଷ୍ଟର ଆଲର୍ଟିଂ ସିଷ୍ଟମ୍। ଏହାଦ୍ୱାରା ଡିଜାଷ୍ଟର ଆଲର୍ଟିଂ ସିଷ୍ଟମ୍, ଏହାଦ୍ୱାରା ଆମେ ପ୍ରାକୃତିକ ବିପର୍ଯ୍ୟୟ ହେଲେ ସେଥିରୁ ଆମେ କେମିତି ଆଗୁଆ ସୂଚନା ପାଇପାରିବା ବା ସୁରକ୍ଷା ପାଇପାରିବା, ସେଇଥିପାଇଁ ଆମେ ଏହି ଉଲ୍ଲେଖ କରିଛୁ। ମୁଁ ବହୁତ ଉତ୍ସାହିତ ଅଛି। ମୁଁ ଏଠାରେ କରିଛି ଆମେ କେମିତି ବାତ୍ୟା, ବନ୍ୟା, ଭୂମିକମ୍ପ ଇତ୍ୟାଦିରୁ କେମିତି ସୁରକ୍ଷିତ ପାଇପାରିବା, ସେଇଥିପାଇଁ ଆମେ ଚାରିଟି ସେନ୍ସରର ବ୍ୟବହାର କରିକି ଆମେ ଏହି ପ୍ରୋଜେକ୍ଟଟି କରିଛୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଜୟଦେବ ପଣ୍ଡା। ମୁଁ ବିନୟ ବିଦ୍ୟାରତ୍ନ କୃପାନନ୍ଦ ହାଇସ୍କୁଲର ସାଇନ୍ସ ଟିଚର ଅଛି।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଆମର ନୟାଗଡ଼ ଜିଲ୍ଲାରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଏହି ବିଜ୍ଞାନ ମେଳାରେ ବିଭିନ୍ନ ସ୍କୁଲର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ପ୍ରକାର ପିଲା ବିଭିନ୍ନ ପ୍ରକାର ଇନୋଭେଟିଭ୍ ଆଇଡ଼ିଆରେ ତାଙ୍କର ପ୍ରୋଜେକ୍ଟ ତିଆରି କରି ସେ ଆଜି ଏଠି ପ୍ରଦର୍ଶନ କରିବାକୁ ଯାଉଛନ୍ତି। ପିଲାମାନେ ସାଧାରଣତଃ ବିଜ୍ଞାନ ପ୍ରତି ଆଗ୍ରହ ଆସ୍ତେ ଆସ୍ତେ କମିଯାଉଛି। ସେ ଦୃଷ୍ଟିରୁ ଆମର ରାଜ୍ୟ ସରକାର ଏହି ପ୍ରକାର ପ୍ରଦର୍ଶନ ମେଳା ଆରମ୍ଭ କରିଛନ୍ତି, ଯେଉଁ ମେଳାରେ ପିଲାମାନଙ୍କର ଏ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି ହେବା ସହିତ ବିଭିନ୍ନ ପ୍ରକାର ଇନୋଭେଟିଭ୍ ଆଇଡ଼ିଆ ମଧ୍ୟ ସେମାନେ ନେଇ ବିଭିନ୍ନ ପ୍ରକାର ଉପକରଣ ତିଆରି କରିପାରିବେ, ଯେଉଁ ଉପକରଣ ଦ୍ୱାରା ସମାଜରେ ହିତ ହେବ ଏବଂ
ପିଲାମାନେ କ'ଣ ବିଶେଷ ଉତ୍ସାହ?
ପିଲାମାନେ ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଆଗ୍ରହ ପ୍ରକାଶ କରିକି ସେମାନେ ନିଜ ଆଇଡ଼ିଆରେ ପ୍ରୋଜେକ୍ଟ ତିଆରି କରିଛନ୍ତି, ଯାହାଫଳରେ ସେମାନଙ୍କର ବିଜ୍ଞାନ ପ୍ରତି ଆଗ୍ରହ ବଢ଼ୁଛି ଏବଂ ଏଠି ଆସିବା ଫଳରେ ତାଙ୍କର ପ୍ରୋଜେକ୍ଟ ଦେଖିବା ସହିତ ଅନ୍ୟମାନଙ୍କର ପ୍ରୋଜେକ୍ଟ ଦେଖି ସେମାନେ ବିଭିନ୍ନ ପ୍ରକାର ଆଇଡ଼ିଆ ମଧ୍ୟ ସଂଗ୍ରହ କରିଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ଏ ଆଇଡ଼ିଆକୁ ପୁନର୍ବାର ସେ ବ୍ୟବହାର କରି ନୂତନ ଉପକରଣ ତିଆରି କରିବେ।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।